ନମସ୍କାର ବନ୍ଧୁଗଣ, ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜୟଶ୍ରୀ ଅନିତାକୁ। ଆମେ ଆମ ନୀତିଦିନିଆ ଜୀବନରେ ଅନେକ ଗଳ୍ପ ଉପନ୍ୟାସ ପଢ଼ିଥିବା, ହିନ୍ଦୀ, ଇଂଲିଶ, ଓଡ଼ିଆ ଏମିତି କେତେ ଲାଙ୍ଗୁଏଜରେ। ତ ମୁଁ ଆଜିର ଭିଡ଼ିଓ ଆମ ଓଡ଼ିଆ ସାହିତ୍ୟକୁ ନେଇକି, ଆମ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ କ'ଣ, ପ୍ରଥମ ଉପନ୍ୟାସ କ'ଣ, ପ୍ରଥମ ନାଟକ କ'ଣ, କିଏ ଲେଖିଥିଲେ, କେବେ ଲେଖାଯାଇଥିଲା, ଏମିତି କିଛି ପ୍ରଶ୍ନକୁ ନେଇ ମୋର ଆଜିର ଭିଡ଼ିଓ। ତ ଯେଉଁମାନେ ନେଟ୍ JRF ପାଇଁ ପ୍ରିପେୟାର ହେଉଛନ୍ତି ଓଡ଼ିଆରେ, କିମ୍ବା ଯେଉଁମାନେ ଓଡ଼ିଆର କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ଏଇ ଭିଡ଼ିଓ ନିହାତି ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? ଉତ୍ତର ଜାଣିବା, ରେବତୀ। ପରବର୍ତ୍ତୀ କ୍ୱେଶ୍ଚିନ୍, ରେବତୀ ଗଳ୍ପର ଲେଖକ କିଏ ଥିଲେ? ରେବତୀ ଗଳ୍ପର ଲେଖକ କିଏ ଥିଲେ? ଉତ୍ତର, ଫକୀରମୋହନ ସେନାପତି। ପରବର୍ତ୍ତୀ କ୍ୱେଶ୍ଚିନ୍, ରେବତୀ ଗଳ୍ପ ପ୍ରଥମେ କେବେ ଓ କେଉଁ ପତ୍ରିକାରେ ପ୍ରକାଶିତ ହେଉଥିଲା? ରେବତୀ ଗଳ୍ପ ପ୍ରଥମେ କେବେ ଓ କେଉଁ ପତ୍ରିକାରେ ପ୍ରକାଶିତ ହେଉଥିଲା? ଉତ୍ତର, 1898 ମସିହା ଉତ୍କଳ ସାହିତ୍ୟ ପତ୍ରିକାରେ। ପରବର୍ତ୍ତୀ କ୍ୱେଶ୍ଚିନ୍, ରେବତୀ ଗଳ୍ପ କାହା ଉପରେ ରଚିତ? ରେବତୀ ଗଳ୍ପ କାହା ଉପରେ ରଚିତ? ଉତ୍ତର ଜାଣିବା, ନାରୀମାନଙ୍କ ଶିକ୍ଷାକୁ ନେଇ ଥିବା ଅନ୍ଧବିଶ୍ୱାସକୁ ନେଇ ରେବତୀ ଗଳ୍ପ ରଚିତ। ଓଡ଼ିଆ ସାହିତ୍ୟର ପ୍ରଥମ ସମ୍ପୂର୍ଣ୍ଣ ଉପନ୍ୟାସର ନାମ କ'ଣ? ଓଡ଼ିଆ ସାହିତ୍ୟର ପ୍ରଥମ ସମ୍ପୂର୍ଣ୍ଣ ଉପନ୍ୟାସର ନାମ କ'ଣ? ଉତ୍ତର ଜାଣିବା, ପଦ୍ମମାଳୀ। ପଦ୍ମମାଳୀକୁ ନେଇ ଆଉ କିଛି କ୍ୱେଶ୍ଚିନ୍। ପଦ୍ମମାଳୀ ଉପନ୍ୟାସ କିଏ ଲେଖିଥିଲେ? ପଦ୍ମମାଳୀ ଉପନ୍ୟାସ କିଏ ଲେଖିଥିଲେ? ଉତ୍ତର, ଉମେଶ ଚନ୍ଦ୍ର ସରକାର। ପରବର୍ତ୍ତୀ କ୍ୱେଶ୍ଚିନ୍, ପଦ୍ମମାଳୀ କେବେ ପ୍ରକାଶ ପାଉଥିଲା? ପଦ୍ମମାଳୀ କେବେ ପ୍ରକାଶ ପାଇଥିଲା? ଉତ୍ତର ଜାଣିବା, 1888 ମସିହା ଅକ୍ଟୋବର 15 ତାରିଖ। 1888 ମସିହା ଅକ୍ଟୋବର 15 ତାରିଖ। ପଦ୍ମମାଳୀ କେଉଁଠାରୁ ପ୍ରକାଶ ପାଉଥିଲା? ପଦ୍ମମାଳୀ କେଉଁଠାରୁ ପ୍ରକାଶ ପାଉଥିଲା? ଉତ୍ତର ଜାଣିବା, ଢେଙ୍କାନାଳରୁ କଟକ ପ୍ରିଣ୍ଟିଂ କମ୍ପାନୀ ଦ୍ୱାରା ପ୍ରକାଶ ପାଉଥିଲା। ଢେଙ୍କାନାଳରୁ କଟକ ପ୍ରିଣ୍ଟିଂ କମ୍ପାନୀ ଦ୍ୱାରା ପ୍ରକାଶ ପାଉଥିଲା। ପରବର୍ତ୍ତୀ କ୍ୱେଶ୍ଚିନ୍, ପଦ୍ମମାଳୀ ଉପନ୍ୟାସ କାହା ଉପରେ ଆଧାରିତ? ପଦ୍ମମାଳୀ ଉପନ୍ୟାସ କାହା ଉପରେ ଆଧାରିତ? ଉତ୍ତର ଜାଣିବା, 1830 ମସିହାର ନୀଳଗିରି ଗଡ଼ଜାତର ହେଉଥିବା ରାଜନୈତିକ ଅସ୍ଥିରତାକୁ ନେଇ ପଦ୍ମମାଳୀ ଉପନ୍ୟାସ ବର୍ଣ୍ଣିତ। 1830 ମସିହାରେ ନୀଳଗିରି ଗଡ଼ଜାତରେ ହେଉଥିବା ରାଜନୈତିକ ଅସ୍ଥିରତାକୁ ନେଇ ପଦ୍ମମାଳୀ ଉପନ୍ୟାସ ବର୍ଣ୍ଣିତ। ଓଡ଼ିଆ ସାହିତ୍ୟର ଦ୍ୱିତୀୟ ସମ୍ପୂର୍ଣ୍ଣ ଉପନ୍ୟାସର ନାମ କ'ଣ? ଓଡ଼ିଆ ସାହିତ୍ୟର ଦ୍ୱିତୀୟ ସମ୍ପୂର୍ଣ୍ଣ ଉପନ୍ୟାସର ନାମ କ'ଣ? ଉତ୍ତର ଜାଣିବା, ବିବାସିନୀ। ବିବାସିନୀକୁ ନେଇ ଆଉ କିଛି ପ୍ରଶ୍ନ। ବିବାସିନୀ ଉପନ୍ୟାସ କିଏ ଲେଖିଥିଲେ? ବିବାସିନୀ ଉପନ୍ୟାସ କିଏ ଲେଖିଥିଲେ? ଉତ୍ତର, ରାମଶଙ୍କର ରାୟ। ପରବର୍ତ୍ତୀ କ୍ୱେଶ୍ଚିନ୍, ବିବାସିନୀ କେବେ ଓ କେଉଁ ପତ୍ରିକାରେ ଧାରାବାହିକ ଭାବେ ପ୍ରକାଶ ପାଉଥିଲା? ବିବାସିନୀ କେବେ ଓ କେଉଁ ପତ୍ରିକାରେ ଧାରାବାହିକ ଭାବେ ପ୍ରକାଶ ପାଉଥିଲା? ଉତ୍ତର ଜାଣିବା, 1891ରୁ 1895 ମସିହା ପର୍ଯ୍ୟନ୍ତ ଉତ୍କଳ ପ୍ରଭା ପତ୍ରିକାରେ ଧାରାବାହିକ ଭାବେ ପ୍ରକାଶ ପାଉଥିଲା। 1891ରୁ 1895 ମସିହା ପର୍ଯ୍ୟନ୍ତ ଉତ୍କଳ ପ୍ରଭା ପତ୍ରିକାରେ ଧାରାବାହିକ ଭାବେ ପ୍ରକାଶ ପାଉଥିଲା। ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍, ବିବାସିନୀ ଉପନ୍ୟାସ କେଉଁ ଜିଲ୍ଲାରୁ ପ୍ରକାଶ ପାଉଥିଲା? ବିବାସିନୀ ଉପନ୍ୟାସ କେଉଁ ଜିଲ୍ଲାରୁ ପ୍ରକାଶ ପାଉଥିଲା? ଉତ୍ତର ଜାଣିବା, ବିବାସିନୀ ମୟୂରଭଞ୍ଜରୁ ପ୍ରକାଶିତ ହେଉଥିଲା। ମୟୂରଭଞ୍ଜରୁ ପ୍ରକାଶିତ ହେଉଥିଲା। ପରବର୍ତ୍ତୀ କ୍ୱେଶ୍ଚିନ୍, ବିବାସିନୀ ଉପନ୍ୟାସ କାହା ଉପରେ ରଚିତ? ବିବାସିନୀ ଉପନ୍ୟାସ କାହା ଉପରେ ରଚିତ? ଉତ୍ତର ଜାଣିବା, ମରାଠା ଶାସନର ପୃଷ୍ଠଭୂମି ଉପରେ ବିବାସିନୀ ଉପନ୍ୟାସ ରଚିତ।
ମରାଠା ଶାସନର ପୃଷ୍ଠଭୂମି ଉପରେ ବିବାସିନୀ ଉପନ୍ୟାସ ରଚିତ। ଓଡ଼ିଆ ସାହିତ୍ୟର ପ୍ରଥମ ଅସମ୍ପୂର୍ଣ୍ଣ ଉପନ୍ୟାସର ନାମ କ'ଣ? ଓଡ଼ିଆ ସାହିତ୍ୟର ପ୍ରଥମ ଅସମ୍ପୂର୍ଣ୍ଣ ଉପନ୍ୟାସର ନାମ କ'ଣ? ଉତ୍ତର ଜାଣିବା, ସୌଦାମିନୀ। ଏବେ ସୌଦାମିନୀକୁ ନେଇ ଆଉ କିଛି କ୍ୱେଶ୍ଚିନ୍। ସୌଦାମିନୀ ଉପନ୍ୟାସ କିଏ ଲେଖିଥିଲେ? ସୌଦାମିନୀ ଉପନ୍ୟାସ କିଏ ଲେଖିଥିଲେ? ଉତ୍ତର ଜାଣିବା, ରାମଶଙ୍କର ରାୟ। ରାମଶଙ୍କର ରାୟ। ପରବର୍ତ୍ତୀ କ୍ୱେଶ୍ଚିନ୍, ସୌଦାମିନୀ କେବେ ଓ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ସୌଦାମିନୀ କେବେ ଓ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍ତର ଜାଣିବା, 1877 ମସିହା ଉତ୍କଳ ମଧୁପ ପତ୍ରିକାରେ ପ୍ରକାଶ ପାଇଥିଲା। 1877 ମସିହା ଉତ୍କଳ ମଧୁପ ପତ୍ରିକାରେ ପ୍ରକାଶ ପାଇଥିଲା। ପରବର୍ତ୍ତୀ କ୍ୱେଶ୍ଚିନ୍, ସୌଦାମିନୀ ଉପନ୍ୟାସ କାହା ଉପରେ ରଚିତ? ସୌଦାମିନୀ ଉପନ୍ୟାସ କାହା ଉପରେ ରଚିତ? ଉତ୍ତର ଜାଣିବା, ସୁଲତାନ ଆଲାଉଦ୍ଦିନ ଖିଲଜିଙ୍କ ଚିତୋର ଓ ଉଜ୍ଜୟିନୀ ଆକ୍ରମଣର ଆଧାରରେ ରଚିତ। ସୁଲତାନ ଆଲାଉଦ୍ଦିନ ଖିଲଜିଙ୍କ ଚିତୋର ଓ ଉଜ୍ଜୟିନୀ ଆକ୍ରମଣର ଆଧାରରେ ରଚିତ। ଓଡ଼ିଆ ସାହିତ୍ୟର ପ୍ରଥମ ନାଟକର ନାମ କ'ଣ? ଓଡ଼ିଆ ସାହିତ୍ୟର ପ୍ରଥମ ନାଟକର ନାମ କ'ଣ? ଉତ୍ତର, ବାବାଜୀ। ଏବେ ବାବାଜୀକୁ ନେଇ ଆଉ କିଛି କ୍ୱେଶ୍ଚିନ୍। ବାବାଜୀ ନାଟକ କିଏ ଲେଖିଥିଲେ? ବାବାଜୀ ନାଟକ କିଏ ଲେଖିଥିଲେ? ଉତ୍ତର, ଜଗନମୋହନ ଲାଲା। ଜଗନମୋହନ ଲାଲା। ପରବର୍ତ୍ତୀ କ୍ୱେଶ୍ଚିନ୍, ବାବାଜୀ ନାଟକ କେବେ ରଚିତ ହୋଇଥିଲା? ବାବାଜୀ ନାଟକ କେବେ ରଚିତ ହୋଇଥିଲା? ଉତ୍ତର ଜାଣିବା, 1877 ମସିହାରେ। 1877 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚିନ୍, ବାବାଜୀ ନାଟକର କାହାଣୀ କାହାକୁ ନେଇ ରଚିତ? ବାବାଜୀ ନାଟକର କାହାଣୀ କାହାକୁ ନେଇ ରଚିତ? ଉତ୍ତର ଜାଣିବା, ଏକ ଧର୍ମପାଳ ବାବାଜୀକୁ ନେଇ ବାବାଜୀ ନାଟକର କାହାଣୀ ରଚିତ। ଏକ ଧର୍ମପାଳ ବାବାଜୀକୁ ନେଇ ବାବାଜୀ ନାଟକର କାହାଣୀ ରଚିତ। ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ଉତ୍ତର, ବିବେକୀ। ବିବେକୀ। ଓଡ଼ିଆ ରମ୍ୟ ରଚନାର ମୂଳଦୁଆ କେଉଁ ପ୍ରବନ୍ଧ ପକାଇଥିଲା? ଓଡ଼ିଆ ରମ୍ୟ ରଚନାର ମୂଳଦୁଆ କେଉଁ ପ୍ରବନ୍ଧ ପକାଇଥିଲା? ଉତ୍ତର, ବିବେକୀ। ପରବର୍ତ୍ତୀ କ୍ୱେଶ୍ଚିନ୍ ସେଇ ବିବେକୀକୁ ନେଇ, ବିବେକୀ କେବେ ଓ କାହା ଦ୍ୱାରା ରଚିତ ହୋଇଥିଲା? ବିବେକୀ କେବେ ଓ କାହା ଦ୍ୱାରା ରଚିତ ହୋଇଥିଲା? ଉତ୍ତର ଜାଣିବା, 1897 ମସିହାରେ ରାଧାନାଥ ରାୟଙ୍କ ଦ୍ୱାରା ରଚିତ ହୋଇଥିଲା। ବିବେକୀ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ବିବେକୀ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍ତର, ଉତ୍କଳ ମଧୁପ। ଉତ୍କଳ ମଧୁପ। ଓଡ଼ିଆ ସାହିତ୍ୟକୁ ନେଇ କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡ ଆଜି ପାଇଁ ଏତିକି ଥିଲା। ତ ଆଜି ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ହଁ, ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Thank you.